ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। କଟକ ଓ କେନ୍ଦ୍ରାପଡ଼ାରେ 2 ଦିନରେ 6 ଶିଶୁ ଦୁଷ୍କର୍ମର ଶିକାର। ଗୁରୁତର ଅବସ୍ଥାରେ ସାଲେପୁରର ପୀଡ଼ିତା। ସେପଟେ ଶିଶୁ ବଳାତ୍କାରୀଙ୍କୁ ମୃତ୍ୟୁଦଣ୍ଡ ଅଧ୍ୟାଦେଶରେ ରାଷ୍ଟ୍ରପତିଙ୍କ ମୋହର। 19 ନିର୍ବାଚନ ପାଇଁ କାର୍ଡ ଖୋଲିଲେ ନବୀନ। ମହାନଦୀ ପ୍ରସଙ୍ଗରେ ବିଜେପିକୁ ସିଧା ନିଶାନା। କହିଲେ ପାଣି ରଖୁଛି କେନ୍ଦ୍ର ଓ ଛତିଶଗଡ଼ ସରକାର। ଗାଁ ଗାଁରେ ଆନ୍ଦୋଳନ ପାଇଁ ରଣନୀତି। ଦାୟିତ୍ୱ ନେଉ ନେଉ ଆଗ୍ରେସିଭ ମୋଡ୍ରେ ପିସିସି ମୁଖିଆ ନିରଞ୍ଜନ। 19 ରୋଡମ୍ୟାପ୍କୁ ନେଇ ସବୁ ବର୍ଗର ନେତାଙ୍କ ସହ ମାନସ ମନ୍ଥନ। 2 ମାସ ଭିତରେ ଚୂଡ଼ାନ୍ତ ହେବ ସମସ୍ତ ଦଳୀୟ ଟିକେଟ୍। ଜଷ୍ଟିସ୍ ଦୀପକ ମିଶ୍ରଙ୍କ ବିରୋଧରେ ମହାଭିଯୋଗ ପ୍ରସଙ୍ଗ। ଧର୍ମେନ୍ଦ୍ରଙ୍କ ଓଡ଼ିଆ କାର୍ଡ ଉପରେ ଉଠିଲା ପ୍ରଶ୍ନ। ମାଟି ବଡ଼ ନା ପାର୍ଟି? କ'ଣ ରହିବ ରାଜ୍ୟ କଂଗ୍ରେସର ଆଭିମୁଖ୍ୟ, ତାକୁ ନେଇ ଚର୍ଚ୍ଚା। ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ପଛରେ ପୂର୍ବ ଶତ୍ରୁତା ଆଶଙ୍କା। ଭଇଁସା କଲେଜର ଜଣେ ଅଧ୍ୟାପକ ଓ ମୃତ ସୌମ୍ୟଶେଖରଙ୍କ ମାଙ୍କ ମଧ୍ୟରେ ଥିଲା ବିବାଦ। ସମ୍ପୃକ୍ତ ଅଧ୍ୟାପକଙ୍କ ସହ 5 ଜଣଙ୍କୁ ଉଠାଇ ନେଲା କ୍ରାଇମବ୍ରାଞ୍ଚ। ଛାତ୍ରୀଙ୍କୁ ଅସଦାଚରଣ ଓ ଅନ୍ୟ ଜଣେ ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ ପରେ ପୁଣି ବିବାଦରେ ହାଇଟେକ୍ ମେଡିକାଲ କଲେଜ। ହଷ୍ଟେଲରୁ ଛାତ୍ରଙ୍କ ମୃତଦେହ ଉଦ୍ଧାର। ଫି ପୈଠ ଚାପକୁ ନେଇ ଆତ୍ମହତ୍ୟା ସନ୍ଦେହ। ଏବଂ ମହାରାଷ୍ଟ୍ରରେ ଲାଲବାହିନୀକୁ ଜୋରଦାର ଝଟକା। ଗଡ଼ଚିରୋଲିରେ ସୁରକ୍ଷାକର୍ମୀଙ୍କ କାର୍ଯ୍ୟାନୁଷ୍ଠାନରେ 14 ମାଓବାଦୀ ନିହତ। କଟକ ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ଲଜ୍ଜା। ଗତ 2 ଦିନ ଭିତରେ ଉଭୟ ଜିଲ୍ଲାରୁ 6 ଜଣ ନାବାଳିକାଙ୍କୁ ଦୁଷ୍କର୍ମ ଏବଂ ଅସଦାଚରଣ କରିବାର ଅଭିଯୋଗ ଆସିଛି। ସମସ୍ତ ମାମଲାରେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ କିଛି ଘଟଣାରେ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ସେପଟେ 12 ବର୍ଷରୁ କମ୍ ବୟସର ନାବାଳିକା ଦୁଷ୍କର୍ମ ପାଇଁ ମୃତ୍ୟୁ ଦଣ୍ଡାଦେଶ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ଅଧ୍ୟାଦେଶ ଉପରେ ଲାଗିଛି ରାଷ୍ଟ୍ରପତିଙ୍କ ମୋହର।
ସାଲେପୁର, ଖୁଣ୍ଟୁଣି, କେସିଦା, ମହମ୍ମଦପୁର, ମାର୍ଶାଘାଇ ଓ ତିନିମୁହାଣୀ। 48 ଘଣ୍ଟା ଭିତରେ ଦୁଷ୍କର୍ମ ଅସଦାଚରଣର ଶିକାର ହେଲେଣି କଟକ ଓ କେନ୍ଦ୍ରାପଡ଼ା ଜିଲ୍ଲାର 6 ନାବାଳିକା। ସମସ୍ତଙ୍କ ବୟସ ମାତ୍ର 6ରୁ 11 ବର୍ଷ। ଗତ ରାତିରେ ସାଲେପୁର ଜଗନ୍ନାଥପୁରର ଏହି ୟୁପି ସ୍କୁଲ ପିଣ୍ଡାରୁ ମୁମୂର୍ଷୁ ଅବସ୍ଥାରେ ମିଳିଥିଲା 6 ବର୍ଷିୟା ନାବାଳିକା। ଚକୋଲେଟ୍ ଆଣିବାକୁ ଯାଇ ଘରକୁ ଫେରିନଥିଲା ଝିଅ। ଏହି ଚକୋଲେଟ୍ ଓ ରକ୍ତଦାଗ ବୟାନ କରୁଛି କେତେ ବିଭତ୍ସ ଥିଲା ପାଶବିକତା। ଆଉ ଆଜି ପୋଲିସ ସେଠାରେ ଛାନଭିନ କରିବା ସହ ଦୁଷ୍କର୍ମ ଅଭିଯୋଗରେ ସେ ଗାଁର ଜଣକୁ ଗିରଫ କରିଛି। ସେପଟେ ନାବାଳିକାକୁ କଟକ ବଡ଼ ମେଡିକାଲର ଶିଶୁ ବିଭାଗ ଟ୍ରମା କେୟାର ଆଇସିୟୁରେ ଚିକିତ୍ସା କରୁଛି 13 ଜଣିଆ ଡାକ୍ତରୀ ଟିମ୍। ଶିଶୁର ଅବସ୍ଥା ଏବେ ବି ଗୁରୁତର।
ମୁଥା ସବୁ ମାରିଛନ୍ତି, ବେକ ଚିପିଛନ୍ତି, ଏଟା ଭାଙ୍ଗି ଯାଇଛି। ସେ ଯାଇଥିଲା ଆଜ୍ଞା ଚକୋଲେଟ୍ ଆଣିବାକୁ। ସେଠି 3 ଜଣ ଆସିକି କହିଲେ ସେ ପିଲାଟା ଏମିତି ଅବସ୍ଥାରେ, ଏଚେତ ଅବସ୍ଥାରେ ପଡ଼ିଛି। ଆମେ ଖୋଜାଖୋଜି ଚାଲିଥିଲୁ। 8ଟା ବେଳେ ଆମେ ତାକୁ ଉଦ୍ଧାର କଲୁ।
ଫରେନ୍ସିକ୍ ଲାବୋରେଟୋରୀର ଟେଷ୍ଟିଂ ରିପୋର୍ଟ ଏବଂ FMT ଆଉ ଗାଇନିକ୍ ଡିପାର୍ଟମେଣ୍ଟର ରିପୋର୍ଟ ଆସିଲା ପରେ ପ୍ରକୃତ ଘଟଣା ଜଣାପଡ଼ିବ କି କ'ଣ ହେଇଛି ନ ହେଇଛି। କିନ୍ତୁ ସେ ଛୋଟ ପିଲାକୁ ଆକ୍ରମଣ ହେଇଛି, ତା ଦେହରେ ଖଣ୍ଡିଆ ଖାବରା ଅଛି ଏବଂ ତାର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଭଲ ନାହିଁ।
କେନ୍ଦ୍ରାପଡ଼ା ମାର୍ଶାଘାଇ ଥାନା ତିଖିରିରେ ଆଜି ସାମ୍ନାକୁ ଆସିଛି ଆଉ ଏକ ଜଘନ୍ୟ ଘଟଣା। ଗତ ଶୁକ୍ରବାର ରାତିରେ ଜଣେ 4 ବର୍ଷର ଝିଅକୁ 14 ବର୍ଷୀୟ ନାବାଳକ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ସେପଟେ ତିନି ମୁହାଣୀରେ ଆଜି ସ୍ପଷ୍ଟ ଦିବାଲୋକରେ ଅସଦାଚରଣର ଶିକାର ହୋଇଛି ଜଣେ 7 ବର୍ଷୀୟା ଝିଅ। ଖୁଣ୍ଟୁଣି ଥାନା ଟାଙ୍ଗରସାହିରେ ଗତକାଲି ନାବାଳିକାକୁ ଘରେ ପଶି ଜଣେ ଯୁବକ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। କିଶୋରନଗର, ମହମ୍ମଦପୁର ଓ କେସିଦାରେ ମଧ୍ୟ ଅସଦାଚରଣର ଶିକାର ହୋଇଛନ୍ତି ଆଉ 2 ନାବାଳିକା। ଏ ସମସ୍ତ ମାମଲାରେ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ।
ସେ ଦୁଇଟା ମାଇନର ଗୋଟେ ସେକ୍ସୁଆଲ ଆସଲ୍ଟ କେସ୍ ହେଇଛି। ସେ ଆକର୍ଡିଂ ଆମେ ଦୁଇଟା କେସ୍ କରାଯାଇଛି, ଟାଉନ୍ ଥାନା କରାଯାଇଛି, ଗୋଟେ ମାର୍ଶାଘାଇ ଥାନା କରାଯାଇଛି। ଦୁଇଟା କେସ୍ରେ ଆମେ ଆକ୍ୟୁଜ୍ ଆରେଷ୍ଟ ହେଇଯାଇଛନ୍ତି, ମେଡ଼ିକାଲ ବି ହେଇଯାଇଛି। କାଲି ଆମେ 164 ଷ୍ଟେଟମେଣ୍ଟ କରା କୋର୍ଟ ଚାଲାଣ କରିଦେବୁ।
ଶିଶୁକୁ ଯେଉଁ ପ୍ରକାର ଯୌନ ଅପରାଧ, ପର୍ଟିକୁଲାରଲି ରେପ୍ ଆଲିଗେସନ୍ ଆସିବ, ଦୁଷ୍କର୍ମ ଅଭିଯୋଗ ଆସିବ, ତାକୁ ରେଡ୍ ଫ୍ଲାଗ କେସ୍ କରାଯାଉଛି। ଏବଂ ଏ ରେଡ୍ ଫ୍ଲାଗ କେସ୍ର ସମ୍ପୂର୍ଣ୍ଣ ଯେଉଁ ତଦନ୍ତଟାକୁ ନିୟନ୍ତ୍ରଣ କରୁଛନ୍ତି ଆମର crime branch, additional DG crime ଏବଂ ଡିଜି ମଧ୍ୟ ଏ କେସ୍ର ମଧ୍ୟ ମଝିରେ ମଝିରେ ଏ କେସ୍ର ଷ୍ଟାଟସ୍ ନିଜେ ଦେଖୁଛନ୍ତି।
ସେପଟେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ପକ୍ସୋ ସଂଶୋଧନ ସମ୍ପର୍କିତ ଅଧ୍ୟାଦେଶ ଉପରେ ଲାଗିଛି ରାଷ୍ଟ୍ରପତିଙ୍କ ମୋହର। ଏଣିକି 12 ବର୍ଷରୁ କମ୍ ବୟସର ନାବାଳିକା ଦୁଷ୍କର୍ମକାରୀଙ୍କୁ ମୃତ୍ୟୁଦଣ୍ଡ ମିଳିବ। 16 ବର୍ଷରୁ କମ୍ ବୟସର ନାବାଳିକାଙ୍କୁ ଦୁଷ୍କର୍ମ ହେଲେ ଅନ୍ୟୁନ 20 ବର୍ଷ ଓ ଗଣଦୁଷ୍କର୍ମ ହେଲେ ମୃତ୍ୟୁ ପର୍ଯ୍ୟନ୍ତ କାରାଦଣ୍ଡ ମିଳିବ। 16 ବର୍ଷରୁ କମ୍ ବାଳିକାଙ୍କୁ ଦୁଷ୍କର୍ମ କିମ୍ବା ଗଣଦୁଷ୍କର୍ମ କ୍ଷେତ୍ରରେ ଅଭିଯୁକ୍ତଙ୍କୁ ଆଗୁଆ ଜାମିନ ମିଳିପାରିବ ନାହିଁ। Bureau report, OTV.
ସେପଟେ ସାଲେପୁର ପାଟକୁରାରେ 2 ଜଣ ଶିଶୁଙ୍କୁ ଦୁଷ୍କର୍ମ ଖବର ତାଙ୍କୁ ବ୍ୟଥିତ କରିଥିବା ନେଇ ଟ୍ୱିଟ୍ କରିଛନ୍ତି କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା। ଗତ ସପ୍ତାହରେ ଓଡ଼ିଶାରେ ଏହିଭଳି 4ଟି ଘଟଣା ଘଟିଥିବା ବେଳେ ଏହି ସଂଖ୍ୟା ଆହୁରି ବଢ଼ି ଚାଲିଛି। ଏଭଳି କୁତ୍ସିତ ଘଟଣା ସହ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଥିବା ନେଇ ସେ ବହୁବାର କହି ଆସୁଥିବା ଏବଂ ଏଇଥିପାଇଁ ସରବ୍ୟ ହେଉଥିବା ନେଇ ଟ୍ୱିଟ୍ କରିଛନ୍ତି ବୈଜୟନ୍ତ। ପରବର୍ତ୍ତୀ ଖବରକୁ, ରାଜ୍ୟରେ ବଢ଼ି ଚାଲିଥିବା ଆଇନ ଶୃଙ୍ଖଳା ପରିସ୍ଥିତି ଅଭିଯୋଗ ନେଇ ଆଜି ରାଜ୍ୟ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ରାଜ୍ୟ ସରକାରଙ୍କ ବିରୋଧରେ ରାଜ୍ୟର ବିଭିନ୍ନ ସ୍ଥାନରେ ମୋର୍ଚ୍ଚା ପକ୍ଷରୁ ରାଲି ଏବଂ ବିକ୍ଷୋଭର ଆୟୋଜନ କରାଯାଇଥିଲା। ମହିଳାଙ୍କ ପ୍ରତି ବଢୁଥିବା ହିଂସା ଏବଂ ଦୁଷ୍କର୍ମ ମାମଲାକୁ ନେଇ ଉଦ୍ବେଗ ପ୍ରକାଶ କରିଛି ଦଳ। ଦୁଷ୍କର୍ମକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବିରେ ମୋର୍ଚ୍ଚା ପକ୍ଷରୁ ଭୁବନେଶ୍ୱରରେ ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ରାମ ମନ୍ଦିର ଯାଏଁ ଶୋଭାଯାତ୍ରା କରାଯିବା ସହ ମୁଖ୍ୟମନ୍ତ୍ରୀଙ୍କ କୁଶପୁତଳିକା ଦାହ କରାଯାଇଥିଲା। ସେପଟେ ବିଜେପିର ଅଭିଯୋଗକୁ ନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ। ମହାନଦୀକୁ ଅସ୍ତ୍ର କରି ବିଜେପି ବିରୋଧରେ ଲଢ଼େଇ ପାଇଁ ବିଜେଡିର ରଣହୁଙ୍କାର। କେନ୍ଦ୍ର ଓ ଛତିଶଗଡ଼ର ବିଜେପି ସରକାର ମହାନଦୀ ପାଣି ଅଟକାଉଥିବା କହି ଗାଁ ଗାଁରେ ଏହି ବାର୍ତ୍ତା ପହଞ୍ଚାଇବା ପାଇଁ ଦଳୀୟ ନେତାଙ୍କୁ ଆହ୍ୱାନ ଦେଇଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ଯେଉଁଥିରୁ 19 ନିର୍ବାଚନର ଦଳ ମହାନଦୀକୁ ଯେ ପ୍ରମୁଖ ପ୍ରସଙ୍ଗ କରୁଛି ତାହା ସ୍ପଷ୍ଟ ହୋଇଯାଇଛି। ବିଜେଡି ମୁଖ୍ୟାଳୟରେ ମହାନଦୀ ଦ୍ୱାରା ପ୍ରଭାବିତ 15ଟି ଜିଲ୍ଲାର ଜନପ୍ରତିନିଧିଙ୍କୁ ନେଇ ଆୟୋଜିତ କର୍ମଶାଳାରେ ମହାଲଢ଼େଇ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି।
कि बीजेपी सरकार केंद्र में और बीजेपी सरकार छत्तीसगढ़ में उड़ीसा का महानदी पानी बंद किया है। यही है पार्टी का काम, लोगों को समझाने के लिए।
ମହାନଦୀ ଲଢ଼େଇରେ ପଲିଟିକାଲ ଟ୍ୱିଷ୍ଟ। ଏହି ପ୍ରସଙ୍ଗରେ ବିଜେପିକୁ ସିଧାସଳଖ ନିଶାନା କରି ଲଢ଼େଇକୁ ଜୋରଦାର କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। କେନ୍ଦ୍ର ଓ ଛତିଶଗଡ଼ର ବିଜେପି ସରକାର କିଭଳି ମହାନଦୀ ପାଣିକୁ ବନ୍ଦ କରିଛନ୍ତି ସେ ବିଷୟରେ ଲୋକଙ୍କୁ ବୁଝାଇବା ପାଇଁ ଜନପ୍ରତିନିଧିଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ନବୀନ। ଆଉ ଏଥିରୁ 19 ନିର୍ବାଚନରେ ମହାନଦୀ ହିଁ ବିଜେଡିର ଟ୍ରମ୍ପ କାର୍ଡ ହେବାକୁ ଯାଉଛି, ତାହା ଏକ ପ୍ରକାର ସ୍ପଷ୍ଟ ହୋଇଛି। ଖାସ୍ ସେଥିପାଇଁ ମହାନଦୀ ପାଇଁ ମହାସଂଗ୍ରାମର ଡାକରା ଦେଇଛି ଦଳ। ଦ୍ୱିତୀୟ ପର୍ଯ୍ୟାୟ ଆନ୍ଦୋଳନ ପାଇଁ ଆଜିଠୁ ବାଜିଛି ବିଗୁଲ। ଆଜିର କର୍ମଶାଳାରେ ମହାନଦୀ ଦ୍ୱାରା ପ୍ରଭାବିତ ହେଉଥିବା 15ଟି ଜିଲ୍ଲାର ମନ୍ତ୍ରୀ, ସାଂସଦ, ବିଧାୟକ ଓ ପଦାଧିକାରୀ ଯୋଗ ଦେଇଥିଲେ। ଗାଁ ଗାଁରେ ମହାନଦୀ ବାର୍ତ୍ତା ପହଞ୍ଚାଇବାକୁ ପ୍ରସ୍ତୁତ ହୋଇଛି ରୋଡମ୍ୟାପ୍। ଗ୍ରାଉଣ୍ଡ ଲେଭେଲରେ ପଦଯାତ୍ରା, ସଭା ସମିତି କରି ବିଜେପି ବିରୋଧରେ ଜନମତ ସୃଷ୍ଟି କରିବାକୁ ଦଳ ପ୍ରୟାସ କରିବ।
ଉପର ମୁଣ୍ଡରେ ଛତିଶଗଡ଼ ପ୍ରାଣଘାତିକା ସରକାର। ପ୍ରତିଟି ଗାଁ, ପ୍ରତିଟି ପଞ୍ଚାୟତ ଆଜି ମହାନଦୀ ପାଇଁ ଲଢ଼େଇ କରିବେ, ଏହା ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି।
ମହାନଦୀକୁ ଏକ ମୁଖ୍ୟ ପ୍ରସଙ୍ଗ କରି ଆଗାମୀ ନିର୍ବାଚନକୁ ଯିବା ପାଇଁ ଆମର ସବୁ ରାଜନୈତିକ କର୍ମୀ ଭାଇ ଭଉଣୀମାନଙ୍କୁ ପ୍ରସ୍ତୁତ କରିବାକୁ ହେଲେ ଆମକୁ ଗୋଟିଏ ଦୁଇଟି ଯେଉଁ ପ୍ରସ୍ତାବ ଆସିଛି ତାକୁ ପଛରେ ସମସ୍ତଙ୍କୁ ଜୁଟିବାକୁ ପଡ଼ିବ।
ମହାନଦୀ ଲଢ଼େଇକୁ ତୀବ୍ରତର କରିବା ପାଇଁ ଛତିଶଗଡ଼ ଯାଇ ବ୍ୟାରେଜଗୁଡ଼ିକ ନିକଟରେ ଆନ୍ଦୋଳନ କରିବାକୁ କିଛି ନେତା ପ୍ରସ୍ତାବ ରଖିଥିଲେ।
ହଜାରେ ଲୋକ ଯିବେ ଛତିଶଗଡ଼କୁ ଯେ ଆମେ ଭାଙ୍ଗିବାକୁ ଆସିଛୁ, ସେଠି ସେମାନେ ଗିରଫ ହେବେ।
ସେପଟେ ମହାନଦୀ ମହାସଂଗ୍ରାମ କର୍ମଶାଳାରେ ଦଳୀୟ ନେତାଙ୍କ ମଧ୍ୟରେ ଭିନ୍ନ ମତ ସାମ୍ନାକୁ ଆସିଥିଲା। ପଞ୍ଚାୟତ ନିର୍ବାଚନ ପୂର୍ବରୁ ମହାନଦୀ ଆନ୍ଦୋଳନରୁ କେତେ ସଫଳତା ମିଳିଥିଲା ଆଉ ସାନି ଆନ୍ଦୋଳନରୁ କି ଲାଭ ମିଳିବ ତାକୁ ନେଇ ପ୍ରଶ୍ନ ଉଠିଥିଲା।
ଯେତେବେଳେ ପଞ୍ଚାୟତ ନିର୍ବାଚନ ହେଲା, ତା ପୂର୍ବରୁ ଯଦି ଅନେକ ବାର ଆମେ ଆନ୍ଦୋଳନ ଭିତରକୁ ଯାଇଛେ, ଏଇ ଇସ୍ୟୁକୁ ସେତେ ତୋଳି ଧରି ପାରିନଥିଲୁ। ପଞ୍ଚାୟତ ନିର୍ବାଚନ ଆସିଥିଲେ, କିନ୍ତୁ ବିଜେପିରୁ ନିର୍ବାଚନ ଆସିବାକୁ ସାହସ କଲେ ନାହିଁ ଏବଂ ଭାରତୀୟ ଜନତା ପାର୍ଟି ସେଠି ମଧ୍ୟ ଏକଥା ଉଠେଇବାକୁ ସାହସ କଲା ନାହିଁ।
ଆମେ ବିଚାର କରିବା କଥା, ପ୍ରଥମ ପର୍ଯ୍ୟାୟ ଆନ୍ଦୋଳନରେ ଆମେ କ'ଣ ସଫଳତା ପାଇଛନ୍ତି। ଏଠି କୁହାଗଲା ବିଜେପୁରର ଉପନିର୍ବାଚନର ବିଜୟ ହେଉଛି ଆମର ସଫଳତା। ଏଇ ବାର୍ତ୍ତା ନେଇକି ଆମେ ଯିବା ଲୋକଙ୍କ ପାଖକୁ ନା ଆଉ କିଛି ବାର୍ତ୍ତା ଅଛି?
ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ସାଧାରଣ ଲୋକକୁ ବୁଝାଇବା ପାଇଁ ମହାନଦୀ କ'ଣ ଏବଂ ତା ପ୍ରସଙ୍ଗ କ'ଣ ଆମକୁ ସମସ୍ୟା ପକାଇଥିଲା। ପଞ୍ଚାୟତ ଇଲେକ୍ସନ କଥା କୁହାଯାଉଛି, ସ୍ୱାଭାବିକ ମହାନଦୀ ଦାନା ଧରିବ ନାହିଁ। ସମସ୍ୟାର ଗଭୀରତାକୁ ମଧ୍ୟ ଓଡ଼ିଶାର ଜନସାଧାରଣ ଚିନ୍ତା କରିବା ଆରମ୍ଭ କରିଛନ୍ତି।
ମହାନଦୀରେ ଜଳପ୍ରବାହ କମିଛି, ଧୀରେ ଧୀରେ ଶୁଷ୍କ ହେଉଛି। ଜଳସେଚନଠୁ ଆରମ୍ଭ କରି ବିଦ୍ୟୁତ୍ ଉତ୍ପାଦନ ମଧ୍ୟ ବାଧାପ୍ରାପ୍ତ ହୋଇଥିବା ଦଳର ନେତାମାନେ କହିଥିଲେ। ଆଉ ଏସବୁ ତଥ୍ୟ ସମ୍ବଳିତ ପୁସ୍ତିକା ବି ଆଜି ଉନ୍ମୋଚିତ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାରଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସେପଟେ ମହାନଦୀ ପ୍ରସଙ୍ଗରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଆହ୍ୱାନକୁ ସମାଲୋଚନା କରିଛି ବିଜେପି। ଭୁବନେଶ୍ୱର ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି ରାଜ୍ୟ ଉପସଭାପତି ସମୀର ମହାନ୍ତି କହିଛନ୍ତି, ପାଣି ପାଇଁ ନୁହେଁ, ବିଜେପି ସହ ଲଢ଼ିବା ପାଇଁ ନବୀନ ଆଜି ଆହ୍ୱାନ ଦେଇଛନ୍ତି। ଲୋକେ ନବୀନଙ୍କ ଅପାରଗତା ବୁଝିଗଲେଣି, ଏହା ବିଜେଡିର ସୁଆଙ୍ଗ।
ବିଜେପି ପାଣି ବନ୍ଦ କରିଛି କହିବା ଇଏ ଦୁର୍ଭାଗ୍ୟଜନକ କଥା। ପ୍ରକୃତ ପକ୍ଷେ ସେ ବିଜେପି ସହିତ ଲଢ଼ିବା ପାଇଁ ଚାହୁଁଛନ୍ତି। ଜନସାଧାରଣଙ୍କ ପାଖକୁ କର୍ମୀଙ୍କୁ ହିନ୍ଦୀରେ କହି ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ତାହା ଜନ ହସିବେ। ଇଏ ଏକ ବିରାଟ ସୁଆଙ୍ଗ।
ପିସିସି ମୁଖିଆ ଦାୟିତ୍ୱ ନେଉ ନେଉ ଆଗ୍ରେସିଭ ମୋଡ୍ରେ ନିରଞ୍ଜନ ପଟ୍ଟନାୟକ ସିଧାସଳଖ କହିଛନ୍ତି, ହାରିବା ପାଇଁ ନୁହେଁ, ଆଗାମୀ ନିର୍ବାଚନକୁ ଦଳ ଜିତିବା ପାଇଁ ଲଢୁଛି। ଏଥିପାଇଁ ଆରମ୍ଭରୁ ରୋଡ୍ ମ୍ୟାପ୍ ପ୍ରସ୍ତୁତିରେ ବି ଲାଗିପଡ଼ିଛି ଟିମ୍ ନିରଞ୍ଜନ ଏବଂ ପୂର୍ବ ଭୁଲକୁ ସୁଧାରି ଲୋକଙ୍କ ଆସ୍ଥାଭାଜନ ହେବା ଉପରେ ଜୋର ଦେବା ସହ ଆସନ୍ତା 2 ମାସ ଭିତରେ ସବୁ ଦଳୀୟ ଟିକେଟ୍ ଚୂଡ଼ାନ୍ତ ପାଇଁ ଯୋଜନା ବି ହୋଇଛି।
ଆମେ କଂଗ୍ରେସକୁ ଜାଗ୍ରତ କରିବୁ, କଂଗ୍ରେସ ଉଠିବ, ଓଡ଼ିଶା ହସିବ।
ଆରମ୍ଭରୁ ଉତ୍ସାହ। କାଲି ସମ୍ବର୍ଦ୍ଧନା ସଭାର ଏ ଜୋଶ ପରେ ଆଜି ଯେମିତି ପୁରା ହୋସ୍ ଫେରି ପାଇଥିଲା କଂଗ୍ରେସ। ଦାୟିତ୍ୱ ଗ୍ରହଣ କରୁ କରୁ ଆଗ୍ରେସିଭ ମୁଡ୍ରେ ଟିମ୍ ନିରଞ୍ଜନ। ଟାର୍ଗେଟ 19 ନିର୍ବାଚନ। ସକାଳୁ ପୁରୀ ଯାଇ ଜଗନ୍ନାଥ ଦର୍ଶନ, ତାପରେ କାଳ ବିଳମ୍ବ ନ କରି ରାଜ୍ୟ କଂଗ୍ରେସ ଭବନରେ ସବୁ ବର୍ଗର ନେତା ଓ କର୍ମୀଙ୍କ ସହ ମାନସ ମନ୍ଥନ ଆରମ୍ଭ କରିଦେଇଥିଲେ ନୂଆ କପ୍ତାନ। ପ୍ରଥମେ ବିଧାୟକ ଦଳ ବୈଠକ, ତାପରେ ଯୁବ ଓ ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳଠୁ ନେଇ ବିଭିନ୍ନ ଜିଲ୍ଲା ସଭାପତି ଓ ଅନ୍ୟ ଦଳୀୟ ନେତାଙ୍କ ସହ ମାରାଥନ ବୈଠକ। ଏସବୁ ଭିତରେ କଂଗ୍ରେସ ଲୁଜିଂ ନୁହେଁ, ୱିନିଂ ବ୍ୟାଟେଲ ଲଢୁଥିବା କହି ଗଣମାଧ୍ୟମ ଆଗରେ ଉଭୟ ବିଜେଡି ଓ ବିଜେପିକୁ ବି ଟାର୍ଗେଟ କରିବାକୁ ଭୁଲି ନଥିଲେ ନିରଞ୍ଜନ।
କର୍ମୀ ଏବଂ ନେତୃମଣ୍ଡଳୀ ଭିତରେ ଯେଉଁ ଉତ୍ସାହ ମୁଁ ଦେଖିଛି, ବହୁ କଠିନ ହେଲେ ମଧ୍ୟ ଏହା ଅସମ୍ଭବ ନୁହେଁ। ଯିଏ ଭାବୁଛନ୍ତି ଆମେ ଲୁଜିଂ ବ୍ୟାଟଲ୍ ଫାଇଟ୍ କରୁଛୁ ବୋଲି, ଅଲ୍ଟିମେଟଲି ସେ ଦେଖିବେ we are fighting a winning battle.
ନିରଞ୍ଜନଙ୍କ ସହ ସ୍ୱରକୁ ସ୍ୱର ମିଶାଇଛନ୍ତି ଓଡ଼ିଶା ପ୍ରଭାରୀ ଜିତେନ୍ଦ୍ର ସିଂ। କହିଛନ୍ତି, ଏବେଠାରୁ ରାଜ୍ୟ ସରକାରଙ୍କର ଓଲଟା ଗଣତି ଆରମ୍ଭ ହେଲା। ଆସନ୍ତା 2 ମାସ ମଧ୍ୟରେ ସମସ୍ତ ଦଳୀୟ ଟିକେଟ୍ ଚୂଡ଼ାନ୍ତ ହେବ। ଯୁବବର୍ଗ ଓ ମହିଳାଙ୍କୁ ଟିକେଟ୍ ବଣ୍ଟନ କ୍ଷେତ୍ରରେ ଅଧିକ ଗୁରୁତ୍ୱ ଦିଆଯିବ। ସାଧାରଣ ଲୋକଙ୍କଠାରୁ ଦୂରେଇ ଯାଇଥିବା କଂଗ୍ରେସକୁ ପୁଣି ଥରେ ଲୋକଙ୍କ ଆସ୍ଥାଭାଜନ ହେବା ପାଇଁ କାର୍ଯ୍ୟକ୍ରମ ଆରମ୍ଭ ହେବ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଫଳତାକୁ ଲୋକଲୋଚନକୁ ଆଣିବାକୁ ପ୍ରୟାସ କରାଯିବ।
एआईसीसी को दिल्ली से लेकर उड़ीसा नहीं, उड़ीसा के गांव-गांव तक पहुंचा दिया है। हमारे लिए तो मिशन सिर्फ एक है, हमें सिर्फ उड़ीसा की जनता का प्रेम हासिल करना हमारा मिशन है, उनका प्रेम और विश्वास करना हमारा मिशन है।
ଆମର ଆଦୌ କିଛି ଅସୁବିଧା ହେବାର ନାହିଁ ଆଜ୍ଞା। କଂଗ୍ରେସ ଆଜି କାଲି ପର୍ଯ୍ୟନ୍ତ ଅସୁବିଧାରେ ଥିଲା, ତେଣୁ ସିଏ କେତେ ବାଟ ଉଠିକି ଆସିବେ ସେ ତାଙ୍କ ଉପରେ ନିର୍ଭର କରେ। ଆଗାମୀ ଦିନରେ କିଭଳି ଭାବରେ କଂଗ୍ରେସ ସଂଗଠିତ ହେବ, ସଭାପତି କିଭଳି ଭାବରେ ମଙ୍ଗ ଧରିବେ, ୟାର ପ୍ରଭାବ କ'ଣ ପଡ଼ିବ ସେଟା ସମୟ ହିଁ କହିବ।
ଏଠି ଓଡ଼ିଶା କଂଗ୍ରେସ ଅଯଥା ଦିବାସ୍ୱପ୍ନ ନ ଦେଖିକି ତାଙ୍କର ଯେଉଁ ନିଜର ଇଣ୍ଟରନାଲ ଫାଇଟ୍ ଅଛି ତାକୁ କେମିତି ମେଣ୍ଟେଇବେ ସେ ବାବଦରେ ବରଂ ଚିନ୍ତା କରନ୍ତୁ। ତେଣୁକରି ବିଜେପିକୁ କୌଣସି କଥାରେ ଆଙ୍ଗୁଠି ଦେଖାଇବା ପୂର୍ବରୁ ନିଜ ଘର କଥା ଚିନ୍ତା କଲେ ମୁଁ ଭାବୁଛି ଭଲ ହେବ।
ବୈଠକରେ ନବନିଯୁକ୍ତ ପ୍ରାୟ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ ବି କୋର କମିଟି ଅଧ୍ୟକ୍ଷ ଜୟଦେବ ଜେନା ଓ ଇସ୍ତାହାର କମିଟି ଅଧ୍ୟକ୍ଷ ଶ୍ରୀକାନ୍ତ ଜେନା ପ୍ରମୁଖଙ୍କୁ ଦେଖିବାକୁ ମିଳିନଥିଲା। ଅପରପକ୍ଷେ 19 ନିର୍ବାଚନକୁ ଆଖି ଆଗରେ ରଖି ଟିମ୍ ନିରଞ୍ଜନ ଷ୍ଟ୍ରାଟେଜି ଆରମ୍ଭ କରିଥିବା ବେଳେ କୋରାପୁଟରେ ଦଳକୁ ଝଟକା ଲାଗିଛି। ଇସ୍ତଫା ଦେଇଛନ୍ତି ଜିଲ୍ଲାର ବରିଷ୍ଠ ନେତା ଶିବପ୍ରସାଦ ପଟ୍ଟନାୟକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଶ୍ୱଜିତଙ୍କ ସହ ନିରଞ୍ଜନ ରେଡ୍ଡି, ହରିହର ଚାନ୍ଦ ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କଂଗ୍ରେସକୁ ଟାର୍ଗେଟ କରିବା ପରେ ଏବେ ନଜର କ'ଣ ରହିବ ରାଜ୍ୟ କଂଗ୍ରେସର ଆଭିମୁଖ୍ୟ। ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର ଓଡ଼ିଆ ହୋଇଥିବାରୁ ରାଜ୍ୟ କଂଗ୍ରେସ ତାଙ୍କୁ ସମର୍ଥନ କରିବ ନା ପାର୍ଟି ଲାଇନ୍ରେ ଯିବ, ତାକୁ ନେଇ ଚର୍ଚ୍ଚା। ନୂଆ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏନେଇ କୌଣସି ସ୍ପଷ୍ଟ ଉତ୍ତର ଦେଇନାହାନ୍ତି। ଅନ୍ୟପକ୍ଷରେ ବିଜେଡି ପୂର୍ବରୁ ମହାଭିଯୋଗ ପ୍ରସ୍ତାବକୁ ନାପସନ୍ଦ କରିଥିବା ବେଳେ ଏହି ପ୍ରସଙ୍ଗରେ କେହି ବିଜେଡି ସହ ଯୋଗାଯୋଗ କରିନଥିବା ଦଳୀୟ ମୁଖପାତ୍ର କହିଛନ୍ତି। ବଡ଼ ନା ପାର୍ଟି? ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ବିରୋଧରେ ଅଣାଯାଇଥିବା ମହାଭିଯୋଗ ପ୍ରସ୍ତାବକୁ ନେଇ ରାଜ୍ୟ କଂଗ୍ରେସ ଆଗରେ ଏବେ ଏହି ପ୍ରଶ୍ନ। କାରଣ ଜାତୀୟ କଂଗ୍ରେସ ହିଁ ଏହି ଅଭିଯାନର ନେତୃତ୍ୱ ନେଉଥିବାରୁ ରାଜ୍ୟ କଂଗ୍ରେସ ପାର୍ଟି ଲାଇନ୍ରେ ଯିବ ନା ଜଷ୍ଟିସ୍ ମିଶ୍ର ଓଡ଼ିଆ ହୋଇଥିବାରୁ ତାଙ୍କ ସମର୍ଥନରେ ଠିଆ ହେବ, ଏବେ ତା ଉପରେ ନଜର। ତେବେ ଏନେଇ ନୂଆ ପିସିସି ସଭାପତି ସିଧାସଳଖ ଉତ୍ତର ଦେଇନାହାନ୍ତି। ଏହା ଜାତୀୟ ପ୍ରସଙ୍ଗ ଓ ଆଇନ ତା ବାଟରେ ଯିବ ବୋଲି କହିଛନ୍ତି ନିରଞ୍ଜନ। ତେବେ କେନ୍ଦ୍ର ସରକାର ଏହି ବିବାଦକୁ ଭିଆଇଥିବା ପାଲଟା ଅଭିଯୋଗ କରିଛନ୍ତି। ଏପଟେ ପୂର୍ବରୁ ମହାଭିଯୋଗ ପ୍ରସ୍ତାବକୁ ନାପସନ୍ଦ କରିଥିବା ବିଜେଡି ନିଜ ସ୍ଥିତିରେ କାୟମ ରହିଛି। ମହାଭିଯୋଗ ପ୍ରସ୍ତାବ ଆଣିଥିବା କୌଣସି ଦଳ ବିଜେଡି ସହ ଯୋଗାଯୋଗ କରିନାହାନ୍ତି। ତେଣୁ ଏହି ପ୍ରସଙ୍ଗରେ ବିଚାର କରିବାର ଆବଶ୍ୟକତା କେଉଁଠୁ ଆସୁଛି ବୋଲି ଦଳୀୟ ମୁଖପାତ୍ର କହିଛନ୍ତି।
ଏ ଇସ୍ୟୁଟିକି କେନ୍ଦ୍ର ସରକାର ଭିଆଇଛନ୍ତି। ମୋର ଆଶା ଏବଂ ବିଶ୍ୱାସ, law will take its own course.
ପାର୍ଟି ସହ ମାଟି ପାଇଁ ଅଛି, ମାଟିଟା ପାର୍ଟି ପାଇଁ ନାହିଁ।
ନିଶ୍ଚିତ ଭାବରେ ସେ ଜଣେ ଓଡ଼ିଆ ଏବଂ ଜଣେ ଓଡ଼ିଆ ହିସାବରେ ଯେତେବେଳେ ସେ ମୁଖ୍ୟ ବିଚାରପତି ଅଛନ୍ତି, ନିଶ୍ଚିତ ଭାବରେ ଆମେ ସମସ୍ତେ ଗର୍ବିତ। ତାଙ୍କ ଉପରେ ଯେଉଁ ରାଜନୈତିକ ମୁଭମେଣ୍ଟ କରିକି ବିରୋଧୀ ଦଳମାନେ ଆଣିଛନ୍ତି, ମୁଁ ଯେଉଁ କଥା ସ୍ପଷ୍ଟ ଆକାରରେ କହୁଛି, ବିଜୁ ଜନତା ଦଳକୁ ସେମାନେ କନଫିଡେନ୍ସରେ ନେଇନାହାନ୍ତି। ତେଣୁକରି ଆମେ ତା ଦେହରେ ଦସ୍ତଖତ କରିନାହୁଁ କି କରିବାର ମଧ୍ୟ ଅବକାଶ ନାହିଁ, ଯେହେତୁ ପଚରା ହେଇନାହିଁ। ବର୍ତ୍ତମାନ ଏ ସଂକ୍ରାନ୍ତରେ ଦଳରେ କୌଣସି ଆଲୋଚନା ହେଇନାହିଁ।
ଗତକାଲି ଏହି ପ୍ରସଙ୍ଗକୁ ନେଇ କଂଗ୍ରେସ ଉପରେ ବର୍ଷିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହା କଂଗ୍ରେସର ଚିରାଚରିତ ଓଡ଼ିଶା ବିରୋଧୀ ଆଭିମୁଖ୍ୟ ବୋଲି ସେ ଅଭିଯୋଗ କରିଥିଲେ। ଜଷ୍ଟିସ୍ ମିଶ୍ର ଜଣେ ସଫଳ ଓ ସୁଯୋଗ୍ୟ ଓଡ଼ିଆ ହୋଇଥିବାରୁ କଂଗ୍ରେସ ତାଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ଆଣିଥିବା ସେ ଟ୍ୱିଟ୍ କରିବା ସହ ଏହାକୁ ଷଡ଼ଯନ୍ତ୍ରର ଆଖ୍ୟା ଦେଇଥିଲେ। ଏହା କଂଗ୍ରେସର ଓଡ଼ିଶା ପ୍ରତି ଅସୂୟା ଭାବର ଆଉ ଏକ ଉଦାହରଣ ବୋଲି ଧର୍ମେନ୍ଦ୍ର କହିଥିଲେ। ଏପଟେ ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନ ଓ ଷ୍ଟେଟ୍ ବାର୍ କାଉନସିଲ୍ ଜଷ୍ଟିସ୍ ମିଶ୍ରଙ୍କ ସମର୍ଥନରେ ଠିଆ ହୋଇଛି।
ପ୍ରକୃତରେ ଏହା ଦୁଃଖ ଆଉ ପରିତାପର ବିଷୟ, କ୍ଷୋଭର ବିଷୟ ମଧ୍ୟ। ଏଇଟା ଗୋଟେ ରାଜନୈତିକ ପ୍ରଣୋଦିତ ହେଉଛି।
ଓଡ଼ିଆ ହିସାବରେ ସର୍ବୋଚ୍ଚ ପଦବୀରେ ବହୁତ ଦିନ ଆସି ରହିଲେଣି। ତା ଫଳରେ ଏମାନେ କେତେ ଜଣ ନ୍ୟସ୍ତସ୍ୱାର୍ଥ ବ୍ୟକ୍ତି, ପଲିଟିକାଲ ପାର୍ଟି ତାଙ୍କ ନିର୍ଦ୍ଦେଶ ଉଦ୍ଦେଶ୍ୟ ସାଧନ କରିବା ପାଇଁ କିଛି ବିଚାରପତି ମଧ୍ୟ ସେଥିରେ ତାଙ୍କୁ ମିଶାଇ କରି ଏଇଭଳିଆ ଗୋଟେ କରିବା ପାଇଁ ଚେଷ୍ଟା କରୁଛନ୍ତି।
7ଟି ବିରୋଧୀ ଦଳ ପକ୍ଷରୁ 71 ଜଣ ସାଂସଦଙ୍କ ସ୍ୱାକ୍ଷର ସମ୍ବଳିତ ମହାଭିଯୋଗ ନୋଟିସ୍ ରାଜ୍ୟସଭା ଅଧ୍ୟକ୍ଷ ଭେଙ୍କୟା ନାଇଡୁଙ୍କୁ ଦିଆଯାଇଛି। ସେ ଏହାକୁ ଗ୍ରହଣ କରିବେ ନା ନାହିଁ, ଏହା ତାଙ୍କ ନିଜସ୍ୱ ଅଧିକାର। ଏପଟେ ମହାଭିଯୋଗ ନୋଟିସ୍ ସତ୍ତ୍ୱେ ଦୈନନ୍ଦିନ କାର୍ଯ୍ୟ ଜାରି ରଖିଛନ୍ତି ଜଷ୍ଟିସ୍ ଦୀପକ ମିଶ୍ର। ତାଙ୍କ ବେଞ୍ଚ ଅଧୀନରେ ଥିବା ଗୁରୁତ୍ୱପୂର୍ଣ୍ଣ ଆଧାର ମାମଲାର ଶୁଣାଣି 24 ତାରିଖରେ ଥିବାବେଳେ ଏବେ ସେ କଠୁଆ ନାବାଳିକା ଗଣଦୁଷ୍କର୍ମ ଓ ହତ୍ୟା ମାମଲା ଏବଂ ରାମ ଜନ୍ମଭୂମି ବିବାଦ ଭଳି ଗୁରୁତ୍ୱପୂର୍ଣ୍ଣ ମାମଲାର ଶୁଣାଣି କରୁଛନ୍ତି। କଟକରୁ ଦେବାଶିଷ ମହାନ୍ତିଙ୍କ ସହ ଭୁବନେଶ୍ୱର ଅରିନ୍ଦମ ଦାସ ଓ ହରିର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ବଲାଙ୍ଗୀର ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ପଛରେ ପ୍ରେମ ସମ୍ପର୍କ ନୁହେଁ, ବରଂ ପୂର୍ବ ଶତ୍ରୁତା ଥିବା ଆଶଙ୍କା କରୁଛି କ୍ରାଇମବ୍ରାଞ୍ଚର ଏସ୍ଆଇଟି। ମୃତ ସୌମ୍ୟଶେଖରଙ୍କ ମା ତଥା ଭଇଁସା କଲେଜର ପ୍ରିନ୍ସିପାଲ ସଂଯୁକ୍ତା ସାହୁ ଏବଂ ସେହି କଲେଜର ଅଧ୍ୟାପକ ପୁଞ୍ଜିଲାଲ ମେହେରଙ୍କ ମଧ୍ୟରେ ଲାଗି ରହିଥିବା ବିବାଦରୁ ଏହି କାଣ୍ଡ ଘଟିଥିବା ଏସ୍ଆଇଟି ଆଶଙ୍କା କରୁଛି। ଏହି ଘଟଣାରେ ଆଜି ଅଧ୍ୟାପକ ପୁଞ୍ଜିଲାଲ ଏବଂ ତାଙ୍କ 4 ଘନିଷ୍ଠକୁ ଉଠାଇ ନେଇ ଖୋଲତାଡ଼ ଜାରି ରଖିଛି ଏସ୍ଆଇଟି।
ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ପଛରେ ପ୍ରେମ ସମ୍ପର୍କ ନା ପୂର୍ବ ଶତ୍ରୁତା? ଅପରାଧ ପଛର ଖଳନାୟକ କିଏ? ଗତ ପ୍ରାୟ 2 ମାସ ଧରି ଏଭଳି ପ୍ରଶ୍ନ ଜାଲରେ ଛନ୍ଦି ହୋଇ ଛାନଭିନ୍ ଜାରି ରଖିଥିବା କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ଚାଞ୍ଚଲ୍ୟକର ସୁରାଗ। ଦେଖନ୍ତୁ ଏହି ଫଟୋଟିକୁ। ଏ ହେଉଛନ୍ତି ବଲାଙ୍ଗୀର ଜିଲ୍ଲା ଭଇଁସା କଲେଜର ଅଧ୍ୟାପକ ପୁଞ୍ଜିଲାଲ ମେହେର, ଯାହାଙ୍କୁ ଉଠାଇ ନେଇଛି କ୍ରାଇମବ୍ରାଞ୍ଚ ଟିମ୍। ପୁଞ୍ଜିଲାଲଙ୍କ ଘରୁ ଗୋଟିଏ ଲ୍ୟାପଟପ୍, 3ଟି ମୋବାଇଲ ଏବଂ ଗୋଟିଏ ଡାଏରୀକୁ କ୍ରାଇମବ୍ରାଞ୍ଚ ଟିମ୍ ଜବତ କରିଛି। କେବଳ ପୁଞ୍ଜିଲାଲ ନୁହନ୍ତି, ତାଙ୍କ ଘନିଷ୍ଠ କୁହାଯାଉଥିବା ଅଧ୍ୟାପକ ଶିବପ୍ରସାଦ ଶାହ, ଫାର୍ମାସିଷ୍ଟ ରାଜକୁମାର ଦାସ, ଉମେଶ ମୋଟାରୀ ଏବଂ ନୂଆପଡ଼ା ଜିଲ୍ଲାର ଚନ୍ଦ୍ରମଣି ମେହେର ନାମକ ଜଣେ ଠିକାଦାରଙ୍କୁ କ୍ରାଇମବ୍ରାଞ୍ଚ ଉଠାଇ ନେଇଛି।
ସାଙ୍ଗେ ଆର୍ ଦୁଇ ଜଣ ଥିଲେ ସିଭିଲ୍ ଡ୍ରେସ୍ ବାଲେ, ମୁଇଁ ନି ପଚରାଇ ଗଲା। ମ୍ୟାଡ଼ାମ୍ ଗାଡ଼ି ଥିଲେ, ମ୍ୟାଡ଼ାମ୍ଟେ ଡ୍ରାଇଭର ଆର୍ ସେ ମ୍ୟାଡ଼ାମ୍ ଥିଲେ ଆର୍ ଦୁଇ ଲୋକ ଆଜ୍ଞା ସାଙ୍ଗେ ଆଇଲେ, ମୋଟା ଉଚା ପୁରା।
ପୁଲିସ ସାର୍ ମାନେ ଆସିଥିଲେ, ଲେଡ଼ିଜ୍ ପୁଲିସ ଆସିଥିଲେ, ମୋବାଇଲ ନେଲେ, ଲ୍ୟାପଟପ୍ ନେଲେ, ଆଉ ଛୋଟ ଫୋନ୍ ଡାଏରୀଟେ ଥିଲା ନେଲେ, ଆଉ କାଗଜପତ୍ର କାଣା ନେଇଥିବେ ବ୍ୟାଗଟିରେ ନେଲେ।
ତେବେ ଭଇଁସା କଲେଜ ଅଧ୍ୟାପକ ପୁଞ୍ଜିଲାଲ ମେହେର ଏବଂ ତାଙ୍କ 4 ଘନିଷ୍ଠଙ୍କୁ କ୍ରାଇମବ୍ରାଞ୍ଚ ଉଠାଇ ନେଲା କାହିଁକି? ବିସ୍ଫୋରଣରେ ମୃତ ସୌମ୍ୟ ଶେଖରଙ୍କ ମା ତଥା ଭଇଁସା କଲେଜର ଅଧ୍ୟକ୍ଷା ସଂଯୁକ୍ତା ସାହୁଙ୍କ ମଧ୍ୟରେ ଗତ ପ୍ରାୟ 1.5 ବର୍ଷ ଧରି ବିବାଦ ଲାଗି ରହିଥିଲା। ସଂଯୁକ୍ତା ଭଇଁସା କଲେଜର ଅଧ୍ୟକ୍ଷା ହେବା ପରଠୁ ପୁଞ୍ଜିଲାଲଙ୍କ ପ୍ରରୋଚନାରେ ସଂଯୁକ୍ତାଙ୍କୁ ନାନା ହଇରାଣ ହରକତ କରାଯାଇଥିବା ଅଭିଯୋଗ କରିଛନ୍ତି ସଂଯୁକ୍ତା। ତେଣୁ ପାର୍ସଲ ବୋମା ଷଡ଼ଯନ୍ତ୍ର ପଛରେ ପୁଞ୍ଜିଲାଲଙ୍କ ଲିଙ୍କ ଥାଇପାରେ ବୋଲି ଆଶଙ୍କା କରିଛନ୍ତି ନିଜେ ସଂଯୁକ୍ତା ଏବଂ ତାଙ୍କ ସ୍ୱାମୀ ତଥା ମୃତ ସୌମ୍ୟ ଶେଖରଙ୍କ ବାପା ରବୀନ୍ଦ୍ର ସାହୁ।
କାରଣ ମୋ ପୁଅର କିଛି ସେମିତି ପ୍ରେମ ସମ୍ପର୍କ ନଥିଲା। ମୁଁ ବି ଜାଣିଥିଲି ଆଗରୁ ମୋ ପୁଅ କେମିତି ଥିଲା, କ'ଣ ଥିଲା, ମୁଁ ଜାଣିଥିଲି। ସେଥିପାଇଁ ଏପଟେ ମୋତେ ସନ୍ଦେହ ହେଉଛି।
ପୁଅର କୌଣସି ଲଭ୍ ଏଫଆଇଆର ନଥିଲା। ମୋର ଭାବୁଛି ମୁଁ ନିଶ୍ଚୟ ଭାବେ ତାର କ୍ରିଏସନ ବୋଲି ଭାବୁଛି। କାହାର? ପୁଞ୍ଜିଲାଲ ମେହେରର ନିଶ୍ଚୟ ଭାବେ। ସେ ନିଶ୍ଚୟ ଭାବେ କ୍ରିଏଟର ହେଇଥିବ, ନହେଲେ ଏମିତି ସାର୍ କିଛି ନଥିଲେ କାହିଁକି ବାହାରିବ?
ତେବେ ପ୍ରଶ୍ନ ଉଠୁଛି, ଏତେ ଦିନ ପରେ କେଉଁ ଆଧାରରେ କଲେଜ କ୍ୟାମ୍ପସର କଣ୍ଟ୍ରୋଭର୍ସିରୁ କ୍ଲୁ ଖୋଜୁଛି କ୍ରାଇମବ୍ରାଞ୍ଚ? ପାର୍ସଲ ବୋମା ଷଡ଼ଯନ୍ତ୍ର ପଛରେ ଅଧ୍ୟକ୍ଷ ପଦବୀ ବିବାଦ ମୂଳ କାରଣ ବୋଲି ଏତେ ବିଳମ୍ବରେ ଏସ୍ଆଇଟି ଆଶଙ୍କା କଲା କେମିତି? ଏସ୍ଆଇଟି ହେଫାଜତରେ ଥିବା 5 ଜଣଙ୍କ ମଧ୍ୟରୁ ମାଓ ପ୍ରଭାବିତ ନୂଆପଡ଼ା ଜିଲ୍ଲାର ଜଣେ ଠିକାଦାରଙ୍କ ସମ୍ପୃକ୍ତି କ'ଣ ହୋଇଥାଇପାରେ? ବର୍ତ୍ତମାନ ଏହି 5 ଜଣଙ୍କୁ କୌଣସି ଅଜଣା ଜାଗାକୁ ନେଇ ଜେରା କରୁଥିବା ବେଳେ କ୍ରାଇମବ୍ରାଞ୍ଚ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।
ରାତି ପାହିଲେ ପାଟନାଗଡ଼ ପାର୍ସଲ ବୋମା ଘଟଣାର 2 ମାସ ପୂରିବ। ତନାଘନା ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ତଦନ୍ତର ଶେଷ ଜଣାପଡ଼ିନଥିବା ବେଳେ ଏହି କଲେଜ କ୍ୟାମ୍ପସରେ ଘଟଣାର ମୂଳ ଖୋଜୁଛି ଏସ୍ଆଇଟି। ପାଟନାଗଡ଼ରୁ ବଂଶୀଧର ସେଠ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।
ଭୁବନେଶ୍ୱର ହାଇଟେକ୍ ମେଡିକାଲ କଲେଜର ପିଛା ଛାଡୁନି ବିବାଦ। କେତେବେଳେ ଛାତ୍ରୀଙ୍କୁ ଦୁର୍ବ୍ୟବହାର ତ ଆଉ କେତେବେଳେ ମାନସିକ ଚାପରେ ନର୍ସିଂ ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ ଅଭିଯୋଗ। ଏସବୁ ବାଦବିବାଦ ଭିତରେ କ୍ୟାମ୍ପସରେ ପୁଣି ଜଣେ ଡାକ୍ତରୀ ଛାତ୍ରଙ୍କ ଜୀବନ ଯାଇଛି। ମୃତ ଡାକ୍ତରୀ ଛାତ୍ରଙ୍କ ନାଁ ହେଉଛି ନିହାର ରଞ୍ଜନ ରାଉତ। ସେ ଏମବିବିଏସ୍ ତୃତୀୟ ବର୍ଷର ଛାତ୍ର ବୋଲି ଜଣାପଡ଼ିଛି। ଗତ ରାତି ପ୍ରାୟ 9:30ରେ ଗାଧୁଆ ଘରେ ଝୁଲନ୍ତା ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇଥିଲା। ଏହାପରେ ମେଡିକାଲର ଆଇସିୟୁରେ ରଖାଯାଇଥିଲେ ମଧ୍ୟ ତାଙ୍କର ମୃତ୍ୟୁ ଘଟିଥିଲା। ସେପଟେ ପରିବାର ଲୋକେ ପୁଅର ମୃତ୍ୟୁ ପରେ ବି କୌଣସି ସୂଚନା ତାଙ୍କୁ ଦିଆଯାଇନଥିଲା ବୋଲି ଅଭିଯୋଗ କରିଛନ୍ତି। ତାଙ୍କ ପୁଅଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରି ମଞ୍ଚେଶ୍ୱର ଥାନାରେ ଏତଲା ଦେଇଛନ୍ତି ପରିବାର ଲୋକେ। 8 ଲକ୍ଷ ଟଙ୍କା ବକେୟା ଫି ଦାଖଲ ପାଇଁ ଚାପ ପ୍ରୟୋଗ କରାଯାଉଥିଲା ବୋଲି ମୃତ ନିହାରଙ୍କ ଭାଇ ଅଭିଯୋଗ କରିଛନ୍ତି। ଅନ୍ୟପଟେ କଲେଜ କର୍ତ୍ତୃପକ୍ଷ ଅଭିଯୋଗକୁ ଖଣ୍ଡନ କରିବା ସହ ରେଜଲ୍ଟ ଖରାପ କରିଥିବାରୁ ଚାପରେ ସେ ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି କହିଛନ୍ତି। ସେପଟେ କମିଶନରେଟ୍ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।
ମା ବାପା ସମସ୍ତଙ୍କ ସାଙ୍ଗରେ ସେ କାଲି କଥା ହେଇଛି, ସେମିତି କିଛି ବି ତାର ମାନେ ରିଆକ୍ସନ୍ ନଥିଲା। ତା ମନରେ ବୋଧେ କ'ଣ ଥିଲା, ହଠାତ୍ ଉପରେ ମମି ଡାଡି ସମସ୍ତଙ୍କୁ କଲ୍ କରିଛି କାଲି। ଆଉ କର୍ତ୍ତୃପକ୍ଷ କେହି ତ ଫୋନ୍ କରିନାହାନ୍ତି, କିଛି କରିନାହାନ୍ତି। ଆଉ ତାମାନେ କ'ଣ ଆପଣ ବୁଝିପାରୁଥିବେନି?
ପ୍ରଥମ କଥା ହେଉଛି, ପିଲାମାନଙ୍କୁ ଟଙ୍କା ହାଇଟେକ୍ରେ ମଗାଯାଏ ନାହିଁ। 1.5 ବର୍ଷର ଫିସ୍ ନଦେଲା ପରେ ମଧ୍ୟ ନିହାର ରଞ୍ଜନକୁ ହଷ୍ଟେଲରୁ ଆମେ ବାହାର କରିଦେଇଛୁ କି? ଖାଇବା ପାଇଁ ବନ୍ଦ କରିଛୁ କି? ଲାଇବ୍ରେରୀକୁ ଆସିବାକୁ ବନ୍ଦ କରିଛୁ କି? କ୍ଲାସ୍ ଆଟେଣ୍ଡ କରିବାକୁ ବନ୍ଦ କରିଛୁ କି? ଯେ ତାର ପରସେଣ୍ଟେଜ ସର୍ଟଟାକୁ ବହୁତ ହୁଏତ ବାପା ମା ସିରିୟସଲି ନେଇଛନ୍ତି, ପିଲାକୁ କ'ଣ କହିଥାଇ ପାରନ୍ତି।
ସେ ବିଷୟରେ ଗୋଟେ ଅନନ୍ୟାଚୁରାଲ ଡେଥ୍ କେସ୍ କରାହେଇଛି। ଇନକ୍ୱାରିଟା ଜଷ୍ଟ ଆରମ୍ଭ ହେଇଛି। In due course will find out what has happened.
ମାଓବାଦୀଙ୍କୁ ବଡ଼ ଧରଣର ଝଟକା। ପୋଲିସ କାର୍ଯ୍ୟାନୁଷ୍ଠାନରେ 14 ଜଣ ମାଓବାଦୀ ନିହତ ହୋଇଛନ୍ତି। ମହାରାଷ୍ଟ୍ରର ଗଡ଼ଚିରୋଲିରେ ଏହି ଘଟଣା ଘଟିଛି। ନିହତ ମାଓବାଦୀଙ୍କ ମଧ୍ୟରେ ଅଛନ୍ତି 2 ଜଣ ଜିଲ୍ଲାସ୍ତରୀୟ କମାଣ୍ଡର ସାଇନାଥ ଏବଂ ସାଇନ୍ୟୁ। ମହାରାଷ୍ଟ୍ର ପୋଲିସର ସ୍ୱତନ୍ତ୍ର ୟୁନିଟ୍ର ବଛା ବଛା 60 ଜଣ କମାଣ୍ଡୋଙ୍କୁ ନେଇ ଗଠିତ C60 team ଏହି ଅପରେସନ କରିଥିଲା। ନିକଟ ଅତୀତରେ ଏହା ଏକ ବଡ଼ ନକ୍ସଲ ବିରୋଧୀ ଅପରେସନ ବୋଲି କୁହାଯାଉଛି। ଏବେ ବି ଅପରେସନ ଚାଲିଥିବା ସୂଚନା ଦେଇଛନ୍ତି ମହାରାଷ୍ଟ୍ରର ପୋଲିସ ଆଇଜି ଶରଦ ସେଲାର। ରାଜ୍ୟରେ କ୍ରମାଗତ ଭାବେ ବଢ଼ି ଚାଲିଛି ଗ୍ରୀଷ୍ମର ପ୍ରକୋପ। ଆଜି ରାଜ୍ୟରେ 13ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ବଲାଙ୍ଗୀର ଓ ସୋନପୁରରେ ପାରଦ ସର୍ବାଧିକ 43.2 ଡିଗ୍ରୀ ଛୁଇଁଥିଲା। ତା ତଳକୁ ଟିଟିଲାଗଡ଼ରେ 43 ଡିଗ୍ରୀ, ହୀରାକୁଦରେ 42.1, ସମ୍ବଲପୁରରେ 42 ଡିଗ୍ରୀ, ଅନୁଗୁଳରେ 41.7, ଝାରସୁଗୁଡ଼ାରେ 41.2, ଭବାନୀପାଟଣାରେ 41.2 ଡିଗ୍ରୀ, ତାଳଚେରରେ 40.7 ଡିଗ୍ରୀ, ମାଲକାନଗିରିରେ 40.6 ଡିଗ୍ରୀ, ଢେଙ୍କାନାଳରେ 40.3 ଡିଗ୍ରୀ, ଫୁଲବାଣୀରେ 40.2 ଡିଗ୍ରୀ ଓ ସୁନ୍ଦରଗଡ଼ରେ ତାପମାତ୍ରା 40 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି।
ଲାଷ୍ଟ 24 ଆୱାର୍ସରେ 11ଟା ଜାଗାରେ ଟେମ୍ପରେଚର 40 ଡିଗ୍ରୀ ସେଲସିୟସରୁ ଅଧିକ ଥିଲା। ହାଇଏଷ୍ଟ ଟେମ୍ପରେଚର ବଲାଙ୍ଗୀରରେ ରେକର୍ଡ କରାଯାଇଥିଲା। ଟେମ୍ପରେଚର ରହିବ 25 26 ତାରିଖ ପର୍ଯ୍ୟନ୍ତ, 26 27 ତାରିଖ ପର୍ଯ୍ୟନ୍ତ ରହିବ, କିନ୍ତୁ ମଝିରେ ମଝିରେ କାଳବୈଶାଖୀର ସମ୍ଭାବନା ରହୁଛି।
ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ବିରୋଧରେ ବିକ୍ଷୋଭ, ନାରାବାଜି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ଛକରେ ପାଣ୍ଡିଆନଙ୍କ କୁଶପୁତ୍ତଳିକା ଦାହ କରିଛି ମାହାଙ୍ଗା ସଚେତନ ନାଗରିକ ସଂଗଠନର ସଦସ୍ୟଙ୍କ ଅଭିଯୋଗ, କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ବିରୋଧରେ ଦୀର୍ଘ ଦିନ ଧରି ପାଣ୍ଡିଆନ ଷଡ଼ଯନ୍ତ୍ର କରୁଛନ୍ତି ଏବଂ ତାଙ୍କୁ ବଦନାମ କରିବା ପାଇଁ ଉଦ୍ୟମ କରୁଛନ୍ତି। ଏପରିକି ଶାସକ ଦଳର ବହୁ ନେତା ମନ୍ତ୍ରୀଙ୍କ ବିରୋଧରେ ମଧ୍ୟ ଚକ୍ରାନ୍ତ କରୁଛନ୍ତି ବୋଲି ମାହାଙ୍ଗା ସଚେତନ ନାଗରିକ ମଞ୍ଚ ଅଭିଯୋଗ କରିଛି। ଏଭଳି ଜଣେ ଅଣଓଡ଼ିଆ ଅଫିସରଙ୍କୁ ବହିଷ୍କାର କରାଯାଉ ବୋଲି ଦାବି କରିଛନ୍ତି ମଞ୍ଚର ସଦସ୍ୟ। ଏନେଇ ଏକ ଦସ୍ତଖତ ସମ୍ବଳିତ ଦାବିପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ନିଶ୍ଚିନ୍ତକୋଇଲି ଥାନା ଅଧିକାରୀଙ୍କୁ ପ୍ରଦାନ କରାଯାଇଛି। ତେବେ ସଚେତନ ନାଗରିକ ମଞ୍ଚର ଏହି ଅଭିଯୋଗକୁ ନେଇ ପାଣ୍ଡିଆନଙ୍କ ପ୍ରତିକ୍ରିୟା ମିଳିପାରିନି।
ବୈଜୟନ୍ତ ପଣ୍ଡାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିବା ଖାଲି ସେତିକି ନୁହେଁ, ଆମ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ପ୍ରତି ଗୋଟେ ଅବିଚାର କରିବା, ଷଡ଼ଯନ୍ତ୍ର କରିବାରେ ଏଥିରେ ପାଣ୍ଡିଆନଙ୍କର ଯଥେଷ୍ଟ ଭୂମିକା ରହିଛି। ଆମେ ପ୍ରତିବାଦ କରୁଛୁ। ଆଜି ତାଙ୍କ କୁଶପୁତ୍ତଳିକା ଦାହ କଲୁ। ପ୍ରକଳ୍ପ ସେ ଉଦ୍ଘାଟନ କରି ଯାଇଥିଲେ, ତାକୁ ଅଚଳ କରି ପକାଇ ଦେଇଛନ୍ତି। ଏଇଟା ଗୋଟେ ଷଡ଼ଯନ୍ତ୍ର ନୁହେଁ କି?
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। କଟକ ଓ କେନ୍ଦ୍ରାପଡ଼ାରେ 2 ଦିନରେ 6 ଶିଶୁ ଦୁଷ୍କର୍ମର ଶିକାର। ଗୁରୁତର ଅବସ୍ଥାରେ ସାଲେପୁର ପୀଡ଼ିତା। ସେପଟେ ଶିଶୁ ବଳାତ୍କାରୀଙ୍କୁ ମୃତ୍ୟୁଦଣ୍ଡ ଅଧ୍ୟାଦେଶରେ ରାଷ୍ଟ୍ରପତିଙ୍କ ମୋହର। 19 ନିର୍ବାଚନ ପାଇଁ କାର୍ଡ ଖୋଲିଲେ ନବୀନ। ମହାନଦୀ ପ୍ରସଙ୍ଗରେ ବିଜେପିକୁ ସିଧା ନିଶାନା। କହିଲେ ପାଣି ରୋକୁଛି କେନ୍ଦ୍ର ଓ ଛତିଶଗଡ଼ ସରକାର। ଗାଁ ଗାଁରେ ଆନ୍ଦୋଳନ ପାଇଁ ରଣନୀତି। ଦାୟିତ୍ୱ ନେଉ ନେଉ ଆଗ୍ରେସିଭ ମୋଡ୍ରେ ପିସିସି ମୁଖିଆ ନିରଞ୍ଜନ। 19 ରୋଡମ୍ୟାପ୍ ନେଇ ସବୁ ବର୍ଗର ନେତାଙ୍କ ସହ ମାନସ ମନ୍ଥନ। 2 ମାସ ଭିତରେ ଚୂଡ଼ାନ୍ତ ହେବ ସମସ୍ତ ଦଳୀୟ ଟିକେଟ୍।
ଜଷ୍ଟିସ୍ ଦୀପକ ମିଶ୍ରଙ୍କ ବିରୋଧରେ ମହାଭିଯୋଗ ପ୍ରସଙ୍ଗ। ଧର୍ମେନ୍ଦ୍ରଙ୍କ ଓଡ଼ିଆ କାର୍ଡ ଉପରେ ଉଠିଲା ପ୍ରଶ୍ନ, ମାଟି ବଡ଼ ନା ପାର୍ଟି? କ'ଣ ରହିବ ରାଜ୍ୟ କଂଗ୍ରେସର ଆଭିମୁଖ୍ୟ, ତାକୁ ନେଇ ଚର୍ଚ୍ଚା। ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ପଛରେ ପୂର୍ବ ଶତ୍ରୁତା ଆଶଙ୍କା। ଭଇଁସା କଲେଜର ଜଣେ ଅଧ୍ୟାପକ ଓ ମୃତ ସୌମ୍ୟଶେଖରଙ୍କ ମାଙ୍କ ମଧ୍ୟରେ ଥିଲା ବିବାଦ। ସମ୍ପୃକ୍ତ ଅଧ୍ୟାପକଙ୍କ ସହ 5 ଜଣଙ୍କୁ ଉଠାଇ ନେଲା କ୍ରାଇମବ୍ରାଞ୍ଚ। ଛାତ୍ରୀଙ୍କୁ ଅସଦାଚରଣ ଓ ଅନ୍ୟ ଜଣେ ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ ପରେ ପୁଣି ବିବାଦରେ ହାଇଟେକ୍ ମେଡିକାଲ କଲେଜ। ହଷ୍ଟେଲରୁ ଛାତ୍ରଙ୍କ ମୃତଦେହ ଉଦ୍ଧାର, ଫି ପୈଠ ଚାପକୁ ନେଇ ଆତ୍ମହତ୍ୟା କରିଥିବା ସନ୍ଦେହ। ଏବଂ ମହାରାଷ୍ଟ୍ରରେ ଲାଲବାହିନୀକୁ ଜୋରଦାର ଝଟକା। ଗଡ଼ିଚିରୋଲିରେ ସୁରକ୍ଷାକର୍ମୀଙ୍କ କାର୍ଯ୍ୟାନୁଷ୍ଠାନରେ 14 ମାଓବାଦୀ ନିହତ। ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।